ଚାଲି ପାରୁନାହାନ୍ତି, ଏଭଳି ଅବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଆସିଛନ୍ତି।
କ'ଣ କରିବା, ଚାଲି ନ ପାରିଲେ କ'ଣ? ସେ ରାସ୍ତାଟା ଏମିତି ଯା ପାଇଖାନା ପାଣି ବହୁଛି, ସିୱରେଜ କରେଇଦେଲେନି, ପକ୍କା ରାସ୍ତା କରେଇଦେଲେନି, ପାଇଖାନା ପାଣି ରାସ୍ତାରେ ଚାଲିଛି, କ'ଣ କରିବା ଆଜ୍ଞା?
କିନ୍ତୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କିନ୍ତୁ ଅଭିଯୋଗ ଶୁଣାଣି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ଭିତରେ ପହଞ୍ଚିବେ, କିନ୍ତୁ ତା ପୂର୍ବରୁ ଯଦି ଦେଖିବା, ଯେଉଁମାନେ ଅଭିଯୋଗକାରୀମାନେ ରହିଥିଲେ, ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ନିକଟରୁ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେବ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ତା ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଏ ତମାମ ମନ୍ତ୍ରୀମାନେ ବର୍ତ୍ତମାନ ଅଭିଯୋଗ ଶୁଣୁଛନ୍ତି। ଏବଂ ଆଉ କିଛି ସମୟ ଭିତରେ ଯଦି ଦେଖିବା, ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିକି ମଧ୍ୟ ସେ ନିଜେ ଅଭିଯୋଗ ଶୁଣିବେ। ଏବଂ ଗତ ଦିନଗୁଡ଼ିକରେ ଆପଣ ଦେଖିଥିବେ ଯେ ଅଭିଯୋଗ ଶୁଣାଣିରେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ସିଧାସଳଖ ଯେତେବେଳେ ଆସିକି ପହଞ୍ଚୁଥିଲେ, ଲୋକଙ୍କ ସହିତ କଥା ହେଉଥିଲେ ଏବଂ ତ୍ୱରିତ ସମସ୍ୟାର ସମାଧାନ ପାଇଁ ମଧ୍ୟ ସଙ୍ଗେ ସଙ୍ଗେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଥିଲେ। ଏମିତିକି ସିଧାସଳଖ ମେଡିକାଲ, କାହାକୁ ମେଡିକାଲ ପଠାଯାଇଥିଲା ତ କାହାକୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଦିଆଯାଇଥିଲା। ତେଣୁ କେମିତି ଅଭିଯୋଗ ଶୁଣାଣିର ତ୍ୱରିତ ସମାଧାନ ହୋଇପାରିବ, ସେ ନେଇକି ଯେତେବେଳେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି, ତେଣୁ ଭିଡ଼ ମଧ୍ୟ ଧୀରେ ଧୀରେ ପୂର୍ବ ଅପେକ୍ଷା ବଢ଼ିବାରେ ଲାଗିଛି। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ କିଭଳି ଭାବେ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେବ ମଧ୍ୟ କଥା ହେଉଛନ୍ତି। ଯେଉଁ ସବୁ ଅଭିଯୋଗକାରୀ ରହିଛନ୍ତି, ଯେଉଁମାନେ ନିଜର ସମସ୍ୟା ନେଇକି ବର୍ତ୍ତମାନ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଛନ୍ତି, ସେମାନଙ୍କର ସମସ୍ୟା ଶୁଣୁଛନ୍ତି ଏବଂ ସଙ୍ଗେ ସଙ୍ଗେ ସେ ତାଙ୍କ ସମସ୍ୟାର ସମାଧାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। ତା ସହିତ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ରହିଛନ୍ତି। ଏବଂ ବର୍ତ୍ତମାନ ଆପଣଙ୍କର ମନେ ଥିବ ଯେ ନିକଟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏକ ଚିଠି ହେଇଥିଲା ଯେ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଅଭିଯୋଗ କରିବାକୁ ଆସୁଛନ୍ତି, ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଯେଉଁ ଅଧିକାରୀମାନେ ରହୁଛନ୍ତି, ଯଦି କିଏ ବିଳମ୍ବ କରନ୍ତି ବା ଜାଣିଶୁଣିକି ଏହାକୁ ଝୁଲେଇକି ରଖନ୍ତି ସମାଧାନକୁ, ତାହେଲେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆହେବ। ଏ କଥା ମଧ୍ୟ, ଏ ଚେତାବନୀ ମଧ୍ୟ ଦିଆଯାଇଥିଲା ଅଧିକାରୀମାନଙ୍କୁ। ତେଣୁ ନିହାତି ଭାବେ ଯେତେବେଳେ ଏ ପ୍ରକାର ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତେଣୁ ନିହାତି ଭାବେ ଆଶା ବଢ଼ୁଛି ଏବଂ ଧୀରେ ଧୀରେ ଅଭିଯୋଗକାରୀମାନଙ୍କର ମଧ୍ୟ ସଂଖ୍ୟା ବଢ଼ୁଛି। ଆମେ ମଧ୍ୟ ଆଲୋଚନା କରିବା ଯେଉଁ ଅଭିଯୋଗକାରୀମାନେ ରହିଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ଆସିଛି।
କ'ଣ ଅଭିଯୋଗ ଆପଣଙ୍କର?
ମୋର ଅଭିଯୋଗ ହେଉଛି ଆଜ୍ଞା, ମୋ ପୁଅ 85 କିଲୋମିଟର ଦୂରରେ ଅଛି ଗଞ୍ଜାମ ଭିତରେ ଆଜ୍ଞା, କିନ୍ତୁ ସେ ମୁଁ ଜଣେ 100% ବ୍ଲାଇଣ୍ଡ ଆଉ ନେରୋଲୋଜି ପେସେଣ୍ଟ, ଡାଇବେଟିକ୍, ସୁଗର ସବୁ ଜାଗା ବିପି ଅଛି ମୋ ପାଖରେ। ମୁଁ ସେନ୍ସଲେସ୍ ହେଇ ପଡ଼ିଯାଉଛି ବେଳେବେଳେ। ତେଣୁକରି ଦୟାକରି ମୋ ପୁଅକୁ ମୋ ପାଖକୁ ଘିନାଇଲେ ମୋ ଶେଷ ଜୀବନଟା ଟିକେ ଅନ୍ତତଃ ଶାନ୍ତିରେ ଯାଆନ୍ତା ବୋଲି ମୁଁ ଆଶା କରୁଛି ଆଜ୍ଞା।
କିଏ ଶୁଣିଲେ ଆପଣଙ୍କ ଅଭିଯୋଗ? କିଏ ଶୁଣିଲେ?
କନକ ବର୍ଦ୍ଧନ ସିଂହଦେବ।
କଣ ସମାଧାନ ହେଇଯିବ ବୋଲି ଆଶାବାଦୀ ଅଛନ୍ତି?
ମୁଁ ଆଶାବାଦୀ ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ?
ଗଞ୍ଜାମରୁ ଆସିଛି ଆଜ୍ଞା।
କଣ ଆପଣଙ୍କର ହେଇଛି? ଆପଣଙ୍କ ଆସିଛନ୍ତି। ଆପଣଙ୍କର ଆଜ୍ଞା କଣ ଅସୁବିଧା ହେଇଛି?
ମୋର ରାସନ କାର୍ଡ଼ ପାଇପାରୁନାହିଁ।
ରାସନ କାର୍ଡ ପାଇନାହାନ୍ତି?
ନାଇଁ।
ଏଠି ଯୋଗାଣ ମନ୍ତ୍ରୀ ତ ଅଛନ୍ତି, ଯୋଗାଣ ମନ୍ତ୍ରୀଙ୍କ ଅଭିଯୋଗ କହିଲେ, କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଭିଯୋଗ କହିଲେ?
ନାଇଁ ସାର୍, କହିଲେ ଯୋଗାଣ ମନ୍ତ୍ରୀଙ୍କୁ ମୁଁ ଦେଖା କରିବ ତମେ, ଆସିଲେ ସାର୍।
କେତେ ରାସନ କାର୍ଡ ଆପଣଙ୍କର କେବେ ଜମା ପାଇନାହାନ୍ତି ନା କଟିଯାଇଛି?
ନାଇଁ ସାର୍, କଟି ନାଇଁ, ମୁଁ ନୂଆ କରିପାରିଛି, ଜମା କରିନାହିଁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସି କଟକ ଡିଷ୍ଟ୍ରିକ୍ଟରୁ, ନେମାଳରୁ ଆସିଥିଲି।
ଆସିଛନ୍ତି କିଏ ରାସନ ପାନ୍ ପାଇଁ ତ କିଏ ମାଉସୀ ଜଣେ ଅଛନ୍ତି, ଆପଣ ମଧ୍ୟ ଦେଖେଇବି ଯେ ହ୍ୱିଲ୍ ଚେୟାର ଅଛନ୍ତି। ମାଉସୀ, କୋଉଠୁ ଆସିଛନ୍ତି?
ଏଇ ସପ୍ତଶତୀ ନଗର, ସପ୍ତଶତୀ ନଗର।
କଣ ମାଉସୀ ଅସୁବିଧା ହେଇଛି ତମର?
ବିଲ ଠକି ଦେଇଛି, ରାସ୍ତା ଦେଇନି, ଆଉ କ'ଣ? ରାସ୍ତା ପକେଇଦେଲା, ମ୍ୟାପ୍ ଦେଇଦେଲା, ପକେଇଦେଲା। ଆମେ ଘର କଲୁ। ଘର କଲା ପରେ 2 ବର୍ଷ ରହିଲା ପରେ ଆସିକି ଆଉ ଗୋଟେ ଲୋକ ଜାଗାରେ କହିଲା ମୋର ସେ ବିଲଟା ଜମି କିଣି।
ଚାଲି ପାରୁନାହାନ୍ତି, ଏଭଳି ଅବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଆସିଛନ୍ତି।
କ'ଣ କରିବା, ଚାଲି ନ ପାରିଲେ କ'ଣ? ସେ ରାସ୍ତାଟା ଏମିତି ଯା ପାଇଖାନା ପାଣି ବହୁଛି, ସିୱରେଜ କରେଇଦେଲେନି, ପକ୍କା ରାସ୍ତା କରେଇଦେଲେନି, ପାଇଖାନା ପାଣି ରାସ୍ତାରେ ଚାଲିଛି, କ'ଣ କରିବା ଆଜ୍ଞା? ସେ
ଅଭିଯୋଗ ଶୁଣିଲେ ଉପମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିଲେ?
କହିଲେ ତ ଶୁଣିପାରିଲେ, କିନ୍ତୁ ଗଲା ଥରେ ତ ଆସିଥିଲେ, ଏତେ କେତେ ଯାଏ କମିଶନର ପାଖକୁ କିଛି ଯାଇଥିଲା, କିଛି କଲେନି। କହିଲେ ଥାନା ଉପରେ, ମଞ୍ଚେଶ୍ୱର ଥାନା କିଛି କରିବନି ଆଜ୍ଞା। ଏଇଟା ମୁଁ ସେଇଥିପାଇଁ ଦେଇଛି ଇକୋନୋମିକ ୱେଲଫେୟାର ଏସପିକୁ, କ୍ରାଇମ୍ ବ୍ରାଞ୍ଚ, ଯୋଉ କି ସେ ଯାହାକି ସେ ଯିଏ ବିଲ୍ଡର ମାନଙ୍କ କେସ୍ ବୁଝାନ୍ତି, କି ସେ ଦେବେ କି ନାହିଁ ସେଇଟା ରେଫର ଟିକେ କରିଦେଲେ ଭଲ ହୁଅନ୍ତା।
ଆପଣ ମଧ୍ୟ ଶୁଣୁଥିଲେ। ଆଚ୍ଛା, ଆପଣ ଆଜ୍ଞା କୋଉଠୁ ଆସିଛନ୍ତି?
ଅନୁଗୁଳରୁ ଅଛି।
କଣ ଆପଣଙ୍କର ଅସୁବିଧା ହେଇଛି?
ଜାଗା ଦଲାଲି ମାନେ ବହୁତ ଜାଗାଟାକୁ ବିକ୍ରି କରି ଖାଇ ଦେଇଛନ୍ତି।
କଣ ଆଶା କରୁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ଜାଗାଟା ମୋତେ ଫେରି ମିଳୁ।
କିଏ ଜାଗା ନେଇଛି?
ମୋ ପୁତୁରା ମାନେ ବିକ୍ରି କରିଦେଇଛନ୍ତି।
ଆପଣ ତ ବର୍ତ୍ତମାନ ଚାଲି ବି ପାରୁନାହାନ୍ତି, ଗାଡ଼ିରେ ଆସୁଛନ୍ତି।
କହିଲେ ଉପମୁଖ୍ୟମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ?
ମୁଖ୍ୟମନ୍ତ୍ରୀ ଆସିନାହାନ୍ତି, ଆସିଲେ ଦେଖା କରିକି ଯିବେ।
କ'ଣ କହିଲେ?
କିଛି ଆସିନାହାନ୍ତି ମୋ ସାଙ୍ଗରେ ଦେଖା କରି।
ସମସ୍ୟାର ସମାଧାନ ହେଇଯିବ ଆଶା?
ହଁ, ସୁରେଶ ପୂଜାରୀ ସାର୍ କହିଲେ।